ସରକାରଙ୍କ ଯୋଜନାରେ ବଦଳୁଛି ଗାଁ ପରିବେଶ। ହେଲେ ଗାଁ ଚାଲିଚଳନ, ଗାଁ ସଂସ୍କୃତି, ଗାଁ ପରମ୍ପରା ସତରେ କେତେ ନିଆରା। ଏପରି ବି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏଥିପାଇଁ ତ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଏଥି ଅନ୍ତର୍ଗତ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ, ଗାଁ ଲୋକଙ୍କ ସୁଖ ଦୁଃଖ ସହ ଭାଗି ହେଉଛୁ। ଆଜି ମୋ ଗାଁ କଥାରେ ଆସନ୍ତୁ ଯିବା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର କଦଳୀଗଡ଼ ଗାଁକୁ, ଯେଉଁ ଗାଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ବେଶ ଆଗରେ ରହିଛି। ଗାଁରେ 14ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟ କରୁଛନ୍ତି। ସମସ୍ତ ପ୍ରକାରର ସୁବିଧା ମଧ୍ୟରେ ଗାଁରେ ରହିଛି ପିଇବା ପାଣିର ସମସ୍ୟା। ଆସନ୍ତୁ ଯିବା କଦଳୀଗଡ଼ ଗାଁ।
ଆଜି ଆସନ୍ତୁ ଯିବା ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବ୍ଲକ କଦଳୀଗଡ଼ ଗାଁକୁ। ଏହି କଦଳୀଗଡ଼ ଗାଁରେ କ'ଣ ରହିଛି କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରା ବିଷୟରେ ଜାଣିବା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର କଦଳୀଗଡ଼ ଗାଁ। ତିନିଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ବସବାସ କରନ୍ତି ପ୍ରାୟ 1200ରୁ ଅଧିକ ଲୋକ। ଗାଁରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ ସେମାନଙ୍କ ରୋଜଗାରର ମୁଖ୍ୟ ମାଧ୍ୟମ ଚାଷ ଓ ବ୍ୟବସାୟ। କଦଳୀଗଡ଼ ଗାଁର ନାଁ ପଛରେ ରହିଛି ଏକ ବିଶେଷତ୍ୱ। ବ୍ରିଟିଶ ଶାସନ ସମୟରେ ଇଂରେଜମାନେ ଏହି ଗାଁରେ ରହିବା ବେଳେ ଏବଂ ରେଢ଼ାଖୋଲ ରାଜା ଏହି ଗାଁରେ ଗଡ଼ ସୃଷ୍ଟି କରି ପଡ଼ୋଶୀ ଜିଲ୍ଲା ସୋନପୁର ରାଜାଙ୍କ ସହିତ ଯୁଦ୍ଧ କରିବା ବେଳେ ଭୋକ ଉପାସରେ କିଛି ସୈନ୍ୟ କଦଳୀ ଖାଇଦେବାକୁ ନେଇ ଗାଁର ନାମ କଦଳୀଗଡ଼ ହୋଇଥିବା ଜଣାଯାଏ। ଏଠାରେ ପିଲାଙ୍କ ପାଠ ପଢ଼ିବା ପାଇଁ ରହିଛି ପ୍ରାଇମେରୀ ସ୍କୁଲ, 5ଟି ହାଇସ୍କୁଲ, ଯୁକ୍ତ 2 କଲେଜ। ଏହାବାଦ ଗାଁରେ ରହିଛି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଓ ଡାକଘର। ଏଥିସହିତ ଗାଁରେ 14ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ପ୍ରକାର ଚାଷ କାମ କରିବା ସହ କିଛି ମହିଳା ଟେରାକୋଟା ସାମଗ୍ରୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଦଧିବାମନ ଠାକୁରଙ୍କ ମନ୍ଦିର ଅଛି, ପାଞ୍ଚଖଣ୍ଡା ମନ୍ଦିର ଅଛି, ବାବା ବୈଦ୍ୟନାଥଙ୍କର ମନ୍ଦିର ଅଛି, ଶନି ମନ୍ଦିର ଅଛି, ତ୍ରିନାଥ ମନ୍ଦିର ଅଛି, ଅନନ୍ତ ଠାକୁର ମନ୍ଦିର ଅଛି।
ସବୁ ପୂଜା ଠିକ ଠାକ ସବୁ?
ହଁ, ସବୁ ଚାଲୁଛେ। ଯିଏ ଯାହା ପାଇଲା, କେନେ ବ୍ରାହ୍ମଣ କରୁଛେ, କେନେ ଶୂଦ୍ର କରୁଛେ, ଏମିତି ହେଇ ଚାଲିଛେ ଆଜ୍ଞା।
ଭକ୍ତମାନେ କେମିତି ଆସନ୍ତି ସବୁ ଏଠିକି?
ଭକ୍ତମାନେ ଦର୍ଶନ କରି ଆସନ୍, ବହୁତ ଦୂରରୁ ବି ଆସନ୍। ଶିବ ମନ୍ଦିରରେ ପାଲ ବି ପଡ଼ନ୍, ଦଧିବାମନ ମନ୍ଦିରରେ ଆସିକିରି ଗୁହାରି କରନ୍, ଭୋଗରାଗ ଦେଇକିରି ଦର୍ଶନ କରିକି ଯାଆନ୍।
ଆମର ଗାଁର ଅନେକ ଗୁଡ଼ିଏ ସମସ୍ୟା ରହିଛି। ଆପଣଙ୍କର କଳିଙ୍ଗ ଟିଭି ମାର୍ଫତରେ ମୁଁ କହିବାକୁ ଚାହେଁ ଯେ ଆମ ଗାଁର ରାସ୍ତା ବହୁତ ଗୁଡ଼ିଏ ମାଟି ରାସ୍ତା ବର୍ତ୍ତମାନ ସୁଦ୍ଧା ବି ରହିଛି, ଆଉ ଆଜି ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ହେଇନାହିଁ। ଏକ ଗଲା। ଦ୍ୱିତୀୟରେ ପାଣି ସମସ୍ୟା ଆମ ଗାଁରେ ସବୁଦିନ ଲାଗି ରହିଛି। ପିଇବା ପାଣି ବହୁତ ଅସୁବିଧା।
ଆମ ମାଟି ସାମାନ ରଖବାର୍ ଲାଗି ବି ଘର ଆସବାର୍ ଲାଗି କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ଆଉ ଘରର ବି ଟିକେ ଅସୁବିଧା ଯୋଗୁଁ ଆମେ ମାଟି ସାମାନ ବି ଟିକେ ରଖି ନାଇଁ ପାରବାର୍ ଠିକ୍ସେ ସୁବିଧା ଜାଗାରେ। ବର୍ଷା ଲାଗି ବି ସାମାନ ସବୁ ଖରାପ ହେଇଯାଉଛି। ଆଉ ଯଦି ସରକାର ସେଇଟା ଯଦି ଟିକେ ସୁବିଧା କରିବେ ବେଲେ ଆହୁରି ଭଲସେ ଆମେ ଟିକେ ସାମାନ ବନେଇକିରି କିଛି ସାମାନ ରଖିକି ବାହାରକୁ ଅଧିକା ମାତ୍ରାରେ ବି ବିକ୍ରି କରବାର୍ ଲାଗି ନେଇପାରିବୁ।
କଦଳୀଗଡ଼ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସମସ୍ତ ସୁବିଧା ଥିଲେ ବି ପିଇବା ପାଣିର ସମସ୍ୟା ରହିଛି। ଗାଁରେ ଥିବା ଓଭରହେଡ୍ ଟାଙ୍କି ଦୀର୍ଘ ଦିନରୁ ସମ୍ପୂର୍ଣ୍ଣ ହୋଇଥିଲେ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବା କହିଛନ୍ତି ଗ୍ରାମବାସୀ। ଡ୍ରେନ୍ର ବ୍ୟବସ୍ଥା ନଥିବାରୁ ବର୍ଷାଦିନେ ଗାଁ ଦାଣ୍ଡ ପାଣି କାଦୁଅରେ ପରିପୂର୍ଣ୍ଣ ରହିଥାଏ। ଏଥିସହିତ ରାସ୍ତାର ସମସ୍ୟା ମଧ୍ୟ ରହିଥିବା କହିଛନ୍ତି ଗ୍ରାମବାସୀ। ଗାଁରୁ ଶିବ ମନ୍ଦିରକୁ ଯିବା ରାସ୍ତା କାଦୁଅ ପଚପଚ ହୋଇଥିବା ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିନ୍ତୁ ଦୁର୍ଭାଗ୍ୟର କଥା, ପଞ୍ଚାୟତ ବନ୍ଧରେ ଆଉଟଲେଟ୍ ନାହିଁ। ଏକ୍ସେସ୍ ପାଣି ସବୁ ଗାଁକୁ ଫେରେ, ନତୁବା ବିଲବାଡ଼ିରେ ପଶିକି ଘାଇ ସୃଷ୍ଟି କରେ, ଯାହାଫଳରେ ଲୋକଙ୍କର ଜମି ବାଲିଚର ହେଇଯାଉଛି। ଆଉ ଗାଁରେ ସମସ୍ୟା କହିଲେ ଏ ଯେଉଁ ମହାନଦୀ ପାଣି ଆସିବ ବୋଲି ଗୋଟେ ଯୋଜନା ହେଉଛି, ସେଇଟା କେତେ ଦିନ ଯୋଜନା ହେଉଛି, ଗାଁ ଦାଣ୍ଡ ଖୋଳି ଖାଳିକି ରଖିଦେଇଛନ୍ତି, ତାର କାମ ହେଉନି।
ଏଇଟା ପ୍ରଶାସନକୁ ନିହାତି ଭାବରେ କହିବାକୁ ପଡ଼ିବ ଯେ ବହୁତ ବର୍ଷ ହେଲା ଏଇଟା କରବାର୍ ଲାଗି ଦାବି କରି ଆସୁଛୁଁ, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ। କଦଳୀଗଡ଼ ଗାଁରେ ଆଜ୍ଞା ଆମେ ବହୁତ କିଛି ସୁବିଧା ପାଉଛୁଁ, ସବୁ କିଛି ଅଛି, ମେଡ଼ିକାଲ ଅଛି, ରାଜସ୍ୱ ନିରୀକ୍ଷକ ବି ଅଛି, 5ଟି ସ୍କୁଲ ଅଛି, କଲେଜ ଅଛି, ଗ୍ରାମ ପଞ୍ଚାୟତ ଅଛି, ସୋସାଇଟି ଅଛି, ସବୁ ପ୍ରକାର ସୁବିଧା ଅଛି, ମେଡ଼ିକାଲ ଅଛି, ସବୁ ପ୍ରକାର ସୁବିଧା ପାଇପାରୁଛୁଁ।
ଶୁଣିଲେ କଦଳୀଗଡ଼ ଗାଁର ଲୋକଙ୍କ କଥା। ଗାଁକୁ ପହଞ୍ଚିଛି ସରକାରର ବିଭିନ୍ନ ଯୋଜନା, ହେଲେ ଗାଁରେ ରହିଛି ଏବେ ବି ସମସ୍ୟା। ଏ ସମସ୍ୟା କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା।
ରେଢ଼ାଖୋଲ କଦଳୀଗଡ଼ ଗାଁରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।
ତେବେ କଦଳୀଗଡ଼ ଗାଁରେ ଥିବା ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ନେଇ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଆସନ୍ତୁ ଶୁଣିବା ରେଢ଼ାଖୋଲ ବିଡିଓଙ୍କ ଠାରୁ। ସମସ୍ୟାଗୁଡ଼ିକର ସମାଧାନ ଶୀଘ୍ର କରାଯିବ ବୋଲି ସେ କହିଛନ୍ତି।
ଆମେ ତାର ତଦନ୍ତ କରିବୁ। ସେ ଆକ୍ଚୁଆଲି ସେଇଟା ସକପିଟ୍ ନଥିବାରୁ ସେମିତି ଅସୁବିଧା ହେଉଛି। ତାକୁ ଆମେ ଅତି ଶୀଘ୍ର ସକପିଟ୍ କରିକିରି ତାର ସମାଧାନ କରିଦେବୁ। ସେଇଟା ଆମର ଜିପିଡିପି ପ୍ରୋଭିଜନରେ ରଖାହେଇଛି। ଆଉ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଛି ଆମର, ସେଥିରେ ଆମେ କରି ସେ ରାସ୍ତା ବି ଉନ୍ନତିକରଣ କରିବୁ।